ଏବଂ ଭୋଟ ଚୋରିର ଯୋଉ ଭୟ ରହିଛି, ରାହୁଲ ଗାନ୍ଧୀ 2-3 ଧରିକି, ଦୀର୍ଘ ଦିନ ଧରିକି ଯୋଉ ଭୋଟ ଚୋରି କଥା କହୁଛନ୍ତି, କାଲି କଂଗ୍ରେସ ଦଳର ନୂଆପଡ଼ା ଏବଂ ନୂଆପଡ଼ାବାସୀଙ୍କ ପାଇଁ ଅତୀତରେ ସେଠି ଲୋକ ପ୍ରତିନିଧି ହିସାବରେ ପାର୍ଲାମେଣ୍ଟକୁ ନିର୍ବାଚିତ ହେଇଥିଲେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ତାକୁ କିଭଳି ଭାବରେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବ ଏବଂ ଶିକ୍ଷାର ଏବଂ ସ୍ୱାସ୍ଥ୍ୟର କିଭଳି ଭାବରେ ସେଠି ଠିକ ଠିକ ଭାବରେ ଉନ୍ନତିକରଣ ହେବ ଏବଂ ସର୍ବୋପରି ଆଦିବାସୀ ମାନଙ୍କର ଯୋଉ ଅଧିକାର, ଜଙ୍ଗଲ ଜମି ଉପରେ ଯୋଉ ଅଧିକାର ରହିଛି ଏବଂ ଯୋଉ ଖାଦ୍ୟ ସୁରକ୍ଷା ବିଲ୍ ପାସ୍ ହେଇଛି ଏବଂ ଭୋଟ ଚୋରିର ଯୋଉ ଭୟ ରହିଛି, ରାହୁଲ ଗାନ୍ଧୀ 2-3 ଧରିକି, ଦୀର୍ଘ ଦିନ ଧରିକି ଯୋଉ ଭୋଟ ଚୋରି କଥା କହୁଛନ୍ତି, କାଲି ସେବା ପାଇପାରିବେ ଲୋକ। ଏ ସମସ୍ତକୁ ବିଚାର କରିକି ଆମେ ଗୋଟେ ଇସ୍ତାହାର ପ୍ରକାଶ କରିଛୁ। ଏଭିଡେନ୍ସେସ୍ କାଲି ଥୋଇଛନ୍ତି ସମସ୍ତ ଆଗରେ। ଏପର୍ଯ୍ୟନ୍ତ ନିର୍ବାଚନ କମିଶନ ସେ ବିଷୟରେ କିଛି ଉତ୍ତର ଦେଇପାରି ନାହାନ୍ତି। ଆମେ ଦଳୀୟ କାର୍ଯ୍ୟାଳୟ ତରଫରୁ ଆଜି ଏ ଇସ୍ତାହାର ଆପଣମାନଙ୍କ ଅବଗତି ନିମନ୍ତେ ପ୍ରଦାନ କରୁଛୁ ଏବଂ ନୂଆପଡ଼ା ଉପନିର୍ବାଚନରେ ତାର କିଭଳି ଭାବରେ ପୁନରାବୃତ୍ତି ନ ହେବ, ସେଥିପାଇଁ କଂଗ୍ରେସ ଦଳର କର୍ମୀ ଏବଂ ଜନସାଧାରଣଙ୍କୁ ଅତୀତରେ ସେଠି ଲୋକ ପ୍ରତିନିଧି ହିସାବରେ ପାର୍ଲାମେଣ୍ଟକୁ ନିର୍ବାଚିତ ହେଇଥିଲେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ। କଂଗ୍ରେସ ଦଳର ନୂଆପଡ଼ା ଏବଂ ନୂଆପଡ଼ାବାସୀଙ୍କ ପାଇଁ ଘାସିରାମ ମାଝୀ ଯେତେବେଳେ ନିର୍ବାଚିତ ହେବେ ଏବଂ ସିଏ କୃଷି ଉପରେ ଅଧିକ ଗୁରୁତ୍ୱ ଦଉଛନ୍ତି, କଂଗ୍ରେସ ଦଳ ଅଧିକ ଗୁରୁତ୍ୱ ଦଉଛି ଏବଂ କୃଷି ଥିଲେ ତାଙ୍କ ନେତୃତ୍ୱରେ କିଭଳି ଭାବରେ ସେ ଜନସମ୍ପର୍କ ଏବଂ ଜନସେବା ଜାରି ରଖିଥିଲେ।